ନୟାଗଡ଼ ଜିଲ୍ଲା ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତରେ 4547ଟି ମାମଲା। ଜାତୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ ମନ୍ତେ ନୟାଗଡ଼ ଜିଲ୍ଲାର 13% ବିଚାର ବିଭାଗୀୟ ଅଦାଲତ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଚଳିତ ବର୍ଷର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଅଛି। ନୟାଗଡ଼ ଜିଲ୍ଲାର ଉକ୍ତ ଲୋକ ଅଦାଲତରେ ଛଅଟି ମୋଟର ଦୁର୍ଘଟଣା ଜନିତ ମାମଲା ଫଇସଲା କରାଯାଇ କ୍ଷତିପୂରଣ ବାବଦକୁ 39,40,000 ଟଙ୍କା ପ୍ରଦାନ କରିବା ପାଇଁ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି 146 ଦେୱାନୀ ମାମଲା ଫଇସଲା କରାଯାଇଥିଲା। ଏନ୍ଆଇ ଆକ୍ଟ କେସ୍ 17ଟି ଫଇସଲା କରାଯାଇ 15,12,405 ଟଙ୍କା ଆଦାୟ କରାଯାଇଥିଲା। ବିବାହ ଜନିତ 16ଟି ମାମଲା ଫଇସଲା କରାଯାଇଥିଲା। ଅନ୍ୟାନ୍ୟ ଫୌଜଦାରୀ 245ଟି ମାମଲା ଫଇସଲା କରାଯାଇଥିଲା। ବ୍ୟାଙ୍କରୁ ଋଣ ପରିଶୋଧ କରିନଥିବା 109 ଜଣ ଗ୍ରହୀତାଙ୍କଠାରୁ 36,23,621 ଟଙ୍କା ଦେବା ପାଇଁ ରାଜିନାମା ସ୍ୱାକ୍ଷରିତ କରାଯାଇଥିଲା। ସେହିପରି 4076 ମାମଲା ଫଇସଲା କରାଯାଇ 9,20,844 ଟଙ୍କା ଆଦାୟ କରାଯାଇଅଛି। ଅନ୍ୟାନ୍ୟ ଦେୱାନୀ 79ଟି ମାମଲାର ଫଇସଲା ହୋଇଥିଲା। ଏହି ଲୋକ ଅଦାଲତରେ ଜିଲ୍ଲା ଓ ଦୌରା ବିଚାରପତି ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣା, ପରିବାର ଅଦାଲତ ବିଚାରପତି ଶ୍ରୀଯୁକ୍ତ ସୁବ୍ରତ କୁମାର ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଓ ବିଚାରପତି ଶ୍ରୀମତୀ ରିଜା ରାୟ, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶ୍ରୀ ସତ୍ୟବ୍ରତ ରଣା, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶ୍ରୀ ରବି ନାରାୟଣ ବେହେରା, ଉପଖଣ୍ଡ ଫୌଜଦାରୀ ବିଚାରପତି ସୋନାଲି ସରିତା ଉପସ୍ଥିତ ରହି ନିଜ ନିଜ ଅଦାଲତ ପରିଚାଳନା କରୁଥିବା ବେଳେ ମୁଖ୍ୟ ବିଚାର ବିଭାଗୀୟ ବିଚାରପତି ଓ ଶ୍ରୀମତୀ ଶ୍ରୁତି ସ୍ନିଗ୍ଧା ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅଞ୍ଜଳି ମାଛଖଣ୍ଡ, ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରାଜଜ୍ ସ୍ୱୟଂ ପ୍ରଭା ଆଚାର୍ଯ୍ୟ ଏବଂ ସିଭିଲ କୋର୍ଟ ରେଜିଷ୍ଟ୍ରାର ଡକ୍ଟର ନିଶାକର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଲୋକ ଅଦାଲତ ସଫଳ କରିବା ପାଇଁ ସମସ୍ତ ନ୍ୟାୟ ଅଧିକାର ମିତ୍ର, ଅଧିବକ୍ତା ଦଣ୍ଡପାଣି ସ୍ୱାଇଁ, ରମେଶ ଚନ୍ଦ୍ର ମହାରଣା, କାମାକ୍ଷା ପ୍ରସାଦ ଦାସ, ସଦସ୍ୟ ଅମର ମଲ୍ଲିକ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ଏଥିରେ ସମ୍ପୂର୍ଣ୍ଣ ଭାବେ ସଚିବ ଶ୍ରୀମତୀ ଅଞ୍ଜଳି ମାଛଖଣ୍ଡ ଲୋକମାନେ କିଭଳି ଆଇନ ସେବା ସୁବିଧାରେ ପାଇପାରିବେ, ତାର ପରିଚାଳନା ପାଇଁ ପ୍ରଚାର ପ୍ରସାର ଖୁବ୍ ନିଷ୍ଠାପର ଭାବନା ସହିତ କାର୍ଯ୍ୟରତ କରିଥିଲେ।
ସେକ୍ରେଟାରୀ DLSA ନୟାଗଡ଼। ଆଜି ଆପଣ ମିଡ଼ିଆ ଭାଇମାନଙ୍କୁ ସର୍ବପ୍ରଥମ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଆପଣଙ୍କର ଯେଉଁ ମିଡ଼ିଆ କଭରେଜ ରହିଛି। ଆଉ ଆଜି 14 December 2024, second Saturday of December month, ଆମର ଯେଉଁ ନ୍ୟାସନାଲ୍ ଲୋକ ଅଦାଲତ, ଫୋର୍ଥ ନ୍ୟାସନାଲ୍ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି। ଆଉ ତା'ର ଯେଉଁ ଅବଜେକ୍ଟିଭ୍ ରହିଛି, pre amicable settlement, amicable settlement through different departments, bank cases ହଉ, ରେଭିନ୍ୟୁ କେସେସ୍ ହଉ କି ଆମର କୋର୍ଟ ମାମଲା ବି କିଛି ହଉ, ସବୁ ଯେଉଁ ଆଜି ବହୁ ମାତ୍ରାରେ ଆମେ ଯେଉଁ ସଫଳତାଟା ଦେଖୁଛୁ, ୱିଟନେସ୍ କରୁଛୁ, ମୁଁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେବି ଏଇ ଯୋଗାଯୋଗ ଦେବା ପାଇଁ, ଆମକୁ ସହଯୋଗ କରିବା ପାଇଁ। ଆଣ୍ଡ ମୁଁ ଭାବୁଛି କି ଆସନ୍ତା ବର୍ଷରେ ବି ଯେଉଁ ଆମର ନ୍ୟାସନାଲ୍ ଲୋକ ଅଦାଲତ ହେବ, ୟାଠାରୁ ବି ଆମେ ବହୁ ମାତ୍ରାରେ ଡିସ୍ପୋଜାଲ୍ କରିବୁ। So thanks to everyone, thanks to honourable ଜିଲ୍ଲା ଜଜ୍। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ବହୁତ ସୁନ୍ଦର ଭାବରେ ଆଜି ଏଇ ଯେଉଁ ନ୍ୟାସନାଲ୍ ଲୋକ ଅଦାଲତର ଆୟୋଜିତ କରିଲୁ। ଆଉ ମାନେ ଲୋକଙ୍କର ପାର୍ଟିସିପେସନ୍ ବହୁତ ବଢ଼ିଆ ରହିଛି। ଆମର ପାରାଲିଗାଲ ଭଲେଣ୍ଟିୟର୍ସ ହଉ କି ଆମର ଯେଉଁ ସାଥିରେ DLSA team, ଯେତେ ଆମର senior advocates, legal aid member ଆଉ ଆମର DLSA staff, ତାଙ୍କର ଯେଉଁ ରୋଲ୍ ରହିଛି ଏଇ ପ୍ରୋଗ୍ରାମକୁ ମାନେ ସକ୍ସେସ୍ କରିବା ପାଇଁ, ତାଙ୍କମାନଙ୍କୁ ମୁଁ ହୃଦୟରୁ ଶୁଭେଚ୍ଛା ଜଣେଇବି, thanks କହିବି। ଇଚ୍ ଆଣ୍ଡ ଏଭ୍ରି ୱାନ୍, ତାଙ୍କ ନାଁ ଯାଙ୍କର ମୁଁ କହିପାରୁନି ବି, ଯାଙ୍କର ଏତିକି ମାନେ 1% ବି ତାଙ୍କର ଯେଉଁ ରୋଲ୍ ରହିଛି ଆମର ଏଇ ନ୍ୟାସନାଲ୍ ଲୋକ ଅଦାଲତ ପାଇଁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। Thank you.
Case
ଯେତିକି କେସେସ୍ ଅଛି ସେଇଟା ଆମର
ନମସ୍କାର, ମୁଁ ରମେଶ ଚନ୍ଦ୍ର ମହାରଣା, ଆଡ଼ଭୋକେଟ୍, ନୟାଗଡ଼ ବାର ଆସୋସିଏସନ୍। ଜିଲ୍ଲା ଜଜ୍ ତଥା ଅଧ୍ୟକ୍ଷ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସଚିବ ଶ୍ରୀମତୀ ଅଞ୍ଜଳି ମଛଖଣ୍ଡଙ୍କ ତତ୍ତ୍ୱାବଧାନରେ ଆଜି ରାଷ୍ଟ୍ରୀୟ ଚତୁର୍ଥ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଏହି ଲୋକ ଅଦାଲତରେ କରିବା ପାଇଁ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ପବନ ବେହେରା ଓ ଆମର ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ଶରଣକୁଳ, କୁଡ଼ଗାଁ, ନୂଆଗାଁ, ଦଶପଲ୍ଲା ଏବଂ ବାଲୁଗାଁ ସମସ୍ତ ଗ୍ରାମକୁ ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିଥିଲେ ଲୋକମାନଙ୍କୁ, କିନ୍ତୁ ପ୍ରବଳ ମାତ୍ରାରେ ଜନସାଧାରଣ ଏଥିରେ ଯୋଗ ଦେବେ। ଏବଂ ଆଜି ସମସ୍ତ ଜନସାଧାରଣ ଏଠି ରାଷ୍ଟ୍ରୀୟ ଲୋକ ଅଦାଲତକୁ ଆସିଥିଲେ ଏବଂ ଆମର ରାଷ୍ଟ୍ରୀୟ ଲୋକ ଅଦାଲତରେ ପରିବାର ଅଦାଲତ ତରଫରୁ ତିନୋଟି ଯୁଗଳ ବନ୍ଦୀଙ୍କର, ମାନେ ସ୍ୱାମୀ ସ୍ତ୍ରୀଙ୍କର, ତିନି ଯୋଡ଼ା ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇଥିଲା। ଏବଂ ଆମର ପରମାନେଣ୍ଟ ଲୋକ ଅଦାଲତ ଯେଉଁ ଆମର ଚାଲିଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ କକ୍ଷରେ, ସେଇଠି ମଧ୍ୟ ଆମର ଗୋଟିଏ ସମାଧାନ ହେଇଛି ଏବଂ ସେଇଠି ଆମର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣା ଉପସ୍ଥିତ ଥିଲେ ଏବଂ ସଚିବ ଅଞ୍ଜଳି ମତଖଣ୍ଡ ମଧ୍ୟ ଉପସ୍ଥିତ ଥିଲେ ଏବଂ ତତ୍ସହିତ ଆମର ସରକାରୀ ଓକିଲ ତଥା ଜିପି ଶ୍ରୀଯୁକ୍ତ ଦନକଳି ସ୍ୱାଇଁ ଏବଂ ଉମର ସାର୍ ଏବଂ ଆମର କାମାକ୍ଷା ଦାସ ଆଡ଼ଭୋକେଟ୍ ସାନ ଭାଇ, ସିଏ ବି ଉପସ୍ଥିତ ଥିଲେ। ଆମର ବହୁତ ସଫଳ ହୋଇଛି। ଧନ୍ୟବାଦ।
आप कुछ बोलेंगे?
କୋଉଠୁ ଆସିଥିଲେ?
ଗୁଡ଼ିପଡ଼ା।
ଆଜି ଆସିଥିଲେ ଏଠି ଲୋକ ଅଦାଲତ ହେଉଛି, କ'ଣ କ'ଣ ସମସ୍ୟା ଥିଲା?
ମୋର ଥିଲା ବ୍ୟାଙ୍କ ଲୋନ୍ ବିଷୟରେ। ଆମେ ଯେଉଁ 7 ମସିହାରେ ସୁଝି ଦେଇଥିଲୁ, ତାପରେ 8 ମସିହାରେ ଯେତେବେଳେ ଛାଡ଼ ହେଲା, ଆମର ଭାଗ ପଡ଼ିଲାନି, ସେଇଟା ବଢ଼ି ବଢ଼ି ଥିଲା। ନବୀନ ପଟ୍ଟନାୟକ ସମୟରେ ସେ ମନା କଲେ ଯେ କୃଷି ଋଣ ଯେଉଁମାନେ ନେଇଛନ୍ତି, ସେମାନେ ହଇରାଣ ହେଉଛନ୍ତି, ଛାଡ଼ ହେବ, ଆଉ ହେଲାନି। ତେଣୁ ଆମେ ବାଧ୍ୟ ହେଇକି ଆସିଥିଲୁ ବୁଝିବାକୁ।
କ'ଣ ଏଠି ଆଜି ସମସ୍ୟା ଦୂର ହେଲା?
ସମସ୍ୟା ଦୂର ହେଲା କ'ଣ, ତାଙ୍କୁ କହିଲୁ, ସେ କହିଲେ କି ଏରା ସୁଧ ବଢ଼ି ବଢ଼ି ଯାଉଛି, କାଟିଦେବୁ, ମୂଳ ମୂଳ ଦିଅ, ନହେଲେ କାଟିକି ଦିଅ। ଆମେ କିଛି ଛିଡ଼ିନି, ଯାହା ଦିଆହେବ। ଆମେ କହିଲୁ ଆମର ଧୋଇରେ ମରିଯାଇଛି, ମରୁଡ଼ି ହେଇଯାଇଛି, କ୍ଷତି ହେଉଛି, ଆମେ ଦେଇପାରିବୁନି ଏତେ ଟଙ୍କା। ସେ କହିଲେ ତୁମେ ମୂଳ ପଇସା ନଦେଲେ ହେବନି। ତେଣୁ ଆମେ କେଉଁଠୁ ଆଣିବୁ? ସବୁ ତ ବାତ୍ୟା ହେଇଗଲା, ବନ୍ୟା ହେଇଗଲା, ଅସୁବିଧା ହେଉଛି।
ମାଇକଟା ମୋ ପାଖରେ ଆଣିଦେବେ, ମାଇକଟା ମୋ ତାହେଲେ ଏଇ ମଉସା ଯେଉଁ ଆସିଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଲା କି ସେ କେମିତି ତାଙ୍କର ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟଟା ଦେଇପାରିବେ, ସେଥିପାଇଁ ଆମେ ବ୍ୟାଙ୍କକୁ ଯୋଗାଯୋଗ କରିବୁ, ତାଙ୍କୁ ଆମେ କାଉନସିଲିଂ କରିବୁ ଆଉ ଏ ମ୍ୟାଟରଟା କେମିତି ଆମିକେବଲି ସେଟଲମେଣ୍ଟ ହେଇପାରୁ, ଏଇଟା ଆମେ ନିହାତି
ଆମେ ନାହିଁ। ନାଇଁ, ସେ ଆଗରୁ ବ୍ୟାଙ୍କ
ଠିକ୍ ଅଛି। ତ ଏଇଟା ଗୋଟେ ମାନେ ମୁଁ ଦେଖିବା ପାଇଁ ଚାହୁଁଥିଲି କି ମଉସାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେଇଟା ଟିକେ ଆମେ ଜାଣିବା, ଆୱେର୍ ହେବା। So thank you so much.
ମୁଁ ମହମ୍ମଦ ଅମର ମଲ୍ଲିକ, ସଦସ୍ୟ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ନୟାଗଡ଼। ଆଜି ଏ ବର୍ଷର ଚତୁର୍ଥ ତଥା ଶେଷ ରାଷ୍ଟ୍ରୀୟ ଲୋକ ଅଦାଲତ ଜାତୀୟ ଆଇନ ସେବା ପ୍ରାଧିକରଣ ଅନ୍ୟକୂଳରେ ସମଗ୍ର ଭାରତବର୍ଷରେ ଅନୁଷ୍ଠିତ ହୋଇଛି। ଆମ ନୟାଗଡ଼ ଜିଲ୍ଲାରେ ହେଇଛି। ଆମର ଜିଲ୍ଲା ଜଜ୍ ତଥା ଅଧ୍ୟକ୍ଷ ଶ୍ରୀ ଆନନ୍ଦ ନାରାୟଣଙ୍କ ମହାରଣାଙ୍କ ତତ୍ତ୍ୱ ନିର୍ଦ୍ଦେଶରେ ଏବଂ ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡଙ୍କ ତତ୍ତ୍ୱାବଧାନରେ ଆମର ହେଲା ଜମିଜମା, ଦୁର୍ଘଟଣା, ବୀମା, ବ୍ୟାଙ୍କ ଏବଂ ଛାଡ଼ପତ୍ରର ଯେଉଁ ସହାନୁଭୂତି ବା ମିଳନ, ଏସବୁ କାର୍ଯ୍ୟ ହେଇ ଚାଲିଛି। ଆଉ ଦେଖାଯାଉଛି ଯେ ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ତୃତୀୟରୁ ଚତୁର୍ଥ ଲୋକ ଅଦାଲତରେ ସ୍ୱଳ୍ପ ସମୟରେ ବିନା ଖର୍ଚ୍ଚରେ ଯେଉଁ କାର୍ଯ୍ୟ ହେଉଛି, ଆପଣମାନେ ବାର୍ତ୍ତା ପ୍ରଚାର ପ୍ରସାର କରନ୍ତୁ। ଗୋଟେ ଯୁକ୍ତିଯୁକ୍ତ ନ୍ୟାୟସଙ୍ଗତ ସମାଜ ଗଠନ ହେବା ଆମର ଲକ୍ଷ୍ୟ। ଜାତୀୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏହା ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ନମସ୍କାର।
Thank you, thank you, thank you.
ଠିକ୍ ଅଛି।
ଆରମ୍ଭ ହେଲା। ଆମର ସେକ୍ରେଟାରୀ ଯିଏ ଅଛନ୍ତି, ଲିଗାଲ ଏଡ୍ ସେକ୍ରେଟାରୀ, ତାଙ୍କର ଏତେ ମାନେ ମନ ପ୍ରାଣ ଦେଇକି ସେ ଲାଗିଛନ୍ତି ଯେ କୌଣସି ଏହାର ସକ୍ସେସଫୁଲ୍ କେମିତି ହେବା ପାଇଁ ତା ମନ ପ୍ରାଣ ଦେଇକି ଲାଗିଛନ୍ତି ଏବଂ ତାଙ୍କ ସହଯୋଗରେ ତାଙ୍କ ଚିନ୍ତାଧାରାରେ ଯାହା ଅଛି, ସେଇଟା ବର୍ତ୍ତମାନ ପ୍ରତିଫଳିତ ହେଇଛି ଲୋକ ଅଦାଲତରେ। ଆମର ବହୁ ସଂଖ୍ୟାରେ ସମାଧାନ ହେଇଛି କେସ୍, ତେଣୁ ଆମେ ସେଥିପାଇଁ ଖୁସି।
ନୟାଗଡ଼ ଜିଲ୍ଲାରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।